ଶଳା ବଙ୍ଗାଳୀ ମିସ୍ତ୍ରୀ ଗୁଡ଼ା କାମ କରୁଛନ୍ତି ଘର। ଇଏ ଇଟା ଏଇ ଗୋଟେ ସାଇଜ କୁଆଡେ ନେଇଗଲାଣି ନା କଣ କିଏ ମତେ ଜଣା ପଡୁନି। ଇଏ କାମ ନାମ ନୁହଁ, ଦେଖୁନ, ଏଇ ଅଧା ପିଲର କରୁଛନ୍ତି ଗୋଟା। ମାନେ ମୁଁ ତାଙ୍କୁ କହିଲି ଶୀଘ୍ର ଶୀଘ୍ର କାମ କରିଦବ। ଇଏ ଶଳା କିଛି କାମ ନୁହଁ, ଏଗୁଡାକୁ ଦେଇକି ଇଏ ବାଂଲାଦେଶରୁ ଆସିକି ଏଠି ଲୁଟୁଛନ୍ତି ତ ଲୁଟୁଛନ୍ତି। ସେମାନେ କାମ ଅଧା ଏଠି ଗୋଟେ ଖାଲ କରୁଛନ୍ତି। ମୁଁ ତାକୁ ଗୋଟେ ସ୍ଲାବ ପକେଇଲି, ପିଲା ଛୁଆ କିଏ ଆଉଛନ୍ତି ଖେଳିବେ କଣ କରିବେ, ସ୍ଲାବଟା ପକେଇବୁ ତାକୁ ନାହିଁ। ଇରେ ହେ, ମୁଁ ଏଠି କଣ ଗପୁଛି? କାଲି ବା ସେ ନାତିଟାକୁ ମୋର ଦେଇଥିଲି ଟିକେ ରଖିବା ପାଇଁ କଳା ମାଲ, ସେ କଣ କଲା? ଫୋନଟା ମୋର କୁଆଡେ ଗଲା? ସେ ଫୋନ ସେ ହଗୁରା ନେଇଦେଲା, କଣ କରିଦେଲାଣି? ସେ ତ ଆସୁଛି ମଝିରେ ମଝିରେ ଫୋନଟା ନେଇଯାଉଛି। ହଷ୍ଟେଲରେ ରହୁଛି, ଫୋନଟା ନେଇ ପଳଉଛି। ଓ ହେଇ ଆଇଲାଣି ନାତି। ଆ, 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 ଆ। ଓ ନାତି ବୋଲି କିଏ ହବ? ଆଉ ଆଣିଛୁ, ଆଣିଛୁ ନାତି ମୋର ଆଣିଛୁ, ହଁ।
ଏ ଶଳା ବୁଢା ଦେଇଥିଲା ଏଟା ମାଲ ରଖିବା ବୋଲି, ଖାଲି ମୁଣ୍ଡ ଖାଇଲେ। ଜେଜ ଜେଜ, ତୁ ତ ଖାଲି ମରୁଛୁ ମାଲ ପିଇବା ହେଇନାହିଁ ତ ମାଲ ରଖିଛି, ପିଇ ଦବୁ। ନେ ନେ ଚାଲୁ।
ଆ ବାବା ଆ, ଏ ରଡ ବାନ୍ଧୁ ନାଇଁ ନାତି, ଆଇଲୁ ଆଇଲୁ, ରଖିଛୁ ରଖିଛୁ ନା? କାଇଁ କାଇଁ କାଇଁ?
ହେଇବା ହେଇବା ପଛେ ତମର।
ଏ, ମୋ ନାତି ଭଳି କିଏ ହବ? ସୁନ୍ଦରିଆଟା। ଚାଲ ଚାଲ, ମନଟା ସୁନ୍ଦର ହେଲେ କଣ ହେଲା, ତୋ ମନଟା ଭାରି ସୁନ୍ଦର। ଆ ଆ ନାତିଆ, ଆ ଆ।
ଚାଲ ଚାଲ।
ଏଇ ବା, ଏ।
ଶଳା ଜେଜ, ମରୁଛୁ ମଦ ପିଇବା ରଖିଲି ତ ପାଖେ ଜିନିଷ ତୁ ଦେଇଦେଇ ଘରେ ରଖିଛି। ବୁଆ ରାତିରେ ଆମ ପିଇବା ବାହାରିଲାଣି ରାତିରେ।
ବୋଉଲୋ, କିଛି ହେଲାନି ତ ତୋର?
ନା, ଆଉ ଘର ତୋର ମାଡ଼ ଦିନ ଖାଇବି।
ମୋ ନାତି କିଏ ମାରିବ? କାହାର ଏତେ ସାହସ? କଷି ଦେଇଯିବି ଆଉ। ହଉ ଶୁଣୁ ନାତି, ଟିକେ ଗଡେଇ ଦବା। ଏଇ ନାତି ରହ, ପାଣି ଫାଣି ତ କାଲି ମିଶେଇ ଦେଇଥିଲି, ଆଉ ଗୋଟାଏ ତ ଗିଲାସ ଆଇଛି ବୁଝୁଛି। ନହେଲେ ଟିକେ ଚାଖୁନୁ।
ନା ନା, ମୁଁ ପିଇବିନି, ଘରେ ମାଡ଼ ଫାଡ଼ କହିବୁ ନା କଣ? ତୁ ଶଳା ବୁଢା ରାତିରେ ରହିଛ, ମୁଣ୍ଡ ବୁଦ୍ଧି ଗଲା ନଷ୍ଟ ହେଇଯାଇଛି।
ଏ, ଶଳା, ପିଇ
ଛୋଟ ଛୁଆଟା ଦଉଛୁ ମତେ ପିଇବା, ଛେ।
ଝାଲଟୁ ଖାଉଥିବ ଶଳା, ପଲ୍ଲୀଟା ପୋଡ଼ିବ ବୋଧେ। ବାପା, ପାଣି ଟିକେ କଣ ଏତେ ପାଣି ପ୍ୟାସ୍। ଚାଖଣା ନୁ।
ଚାକରା ତ କହିଥିଲି ପଇସା ଦେଲେ।
ଏଇଠି, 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 ଏଇଠି।
ସେ ବୁଢାର ଗୁଣ ଅଛି ବଲଛି, ଯାତ୍ରା ତ ବୁଢା ସବୁ ଖାଇସାରିଲେଣି ମୁଁ।
ଚାଖଣାଟା ନାଇଁ, ମୁଣ୍ଡ ଆଉ କଣ ଓହୋ।
ବାପା ବାପା ବାପା, କଣ ଆଜି ରାତି ଅଧରେ ଆସିକି ଘର ଦେଖିବାକୁ ରାତି ଅଧିଆ ହେଇଛି?
ନାତି, ଆମ ହଗୁରା ଦାଦା ଆଇଲାଣି। ରଖ, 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 ରଖ। କିଛି ଛୁଆ ବୁଝିପାରୁନି କଣ ହେଇଛି କିରେ?
ବାପା, ତମେ ରାତି ଅଧରେ କଣ ଆସି ଘର ଦେଖିବାକୁ ଆଇଛ?
ଆରେ ଆରେ, ତୁ କୁଆଡେ ଆଇଛୁ କୁଆଡେ?
ଯୋଉ ରୁହ ବା, ଯୋଉ କଣ କହୁଥିଲି ତ, ରାତି ଅଧରେ ତମେ ଘର ଦେଖିବାକୁ ଆଇଛ?
ହୁଁ।
ଦିନରେ ଆଇଲନି?
ଆରେ ଆରେ, ଇଏ ରାତି ଆଇଲା ତ ଟିକେ ଖଳି ଆଇଲି ଆଉ।
ଆଉ ଯୋଉ ଟଙ୍କା 200 ଦିଅନି ଦରକାର।
ଟଙ୍କା 200? ହଁ, ହଉ ଯା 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 ଯା, ଆମେ ଯାଉଛୁ। ନାତି ତୁ ଘର କାମ ଟିକେ ଦେଖା ରଖା କରିବୁ ହେଲା। ଦାଦା ତ ସାଢେ ହଷ୍ଟେଲରେ ପାଠ ପଢୁଛି, ତୁ ଟିକେ ଦେଖା ରେଖା ଘରଟା ଦଉଛି, ଦେଖା ରେଖା କରିବୁ ହେଲା। ଏ ନାତି।
ହଁ।
ଏ ଦାଦା କଣ କାଲି ନା ପହରଦିନ ଆଇଥିଲା, 200 ନେଇକି ଗଲା ଖରା ବେଳେ, ପୁଣି ସନ୍ଧ୍ୟାବେଳେ ନେଇଥିଲା, ପୁଣି କାଲି ଆମେ ବଇଥିଲେ ଘର ଯୋଉ ଦେଖିବାକୁ ଯାଇନଥିଲେ।
ହଁ ହଁ।
କାଲି ବି ଆସିକି ନେଇକି ଗଲା 200 ଟଙ୍କା। ମୁଁ ତାକୁ ଦେଲିନି, ତୁ ଥିଲୁ ଅଣ୍ଟାରେ ରଖିଥିଲି 200 ଟଙ୍କା, ତାକୁ ଦେଲି, ନେଇକି ଗଲା। ପୁଣି ଆଜି ସକାଳେ ଆଇଥିଲା, ପୁଣି ନେଇଗଲା। ହଷ୍ଟେଲ ଏଇ ପାଖରେ, ପଳଉଛି ସାଙ୍ଗେ ସାଙ୍ଗେ ପଳେଇ ଯାଉଛି, ପୁଣି 200 ମାଗିକି ନେଇଯାଉଛି। ତା ମା ଟା ମଲା ପରେ ମୁଁ ଭାବୁଛି ସେ ଖାଇବା ପିଇବା ପାଇଁ ଟିକେ ହଇରାଣ ହଉଛି ବୋଲି 200 200 ମାଗିକି ନଉଛି ବୋଧେ, ଖାଇବା ପିଇବା କଟକ।
ବାବା, ଦେଲ ଦେଲ, ଟଙ୍କା 200 ଦେଲ, ଦରକାର ଟଙ୍କା 200।
ଏଇ 2 3 ଦିନ ହବ ଖରାବେଳେ ସନ୍ଧ୍ୟାବେଳେ ନଉଛି।
ଦରକାର।
କାଲି ନେଇଥିଲୁ, ପୁଣି ଆଜି ସକାଳେ ନେଇଥିଲୁ, ପୁଣି ଏବେ କଣ ଆସୁଛି ନବା ପାଇଁ?
ଟଙ୍କା 200 ଦରକାର ଦିଅ।
ଏ, ତୁ କଣ କରୁଛୁ କଣ?
ତମେ କଣ ଭାବୁଛ ମୁଁ ମଦ ଫଦ ପିଇ ଦଉଛି ନା କଣ? ଖାଇବା ପିଇବା ମାନେ ଟିକେ ଭଲ ଖାଇବା ଖାଇବି ଟିକେ ଆଜି।
ହଷ୍ଟେଲରେ ରଖିଲି, ସେ ବା ଲକ୍ଷେ ଟଙ୍କା ନଉଛନ୍ତି ବର୍ଷକୁ।
ଲକ୍ଷେ ଟଙ୍କା ନେଲେ କଣ ହବ? ସେ ଅଣ୍ଡା ଫଣ୍ଡା ଦଉଛନ୍ତି ଖାଇବା।
ନାଇଁ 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 ନାଇଁ, ଯା। ହଁ।
ଦାଦା ଡେଲି 200 ଟଙ୍କା ଦଉଛ?
ବାବା କଣ ନଉଛି କଥା, ମା ଟା ମଲା ପରେ 200 200 ମାଗୁଛି ଆସିକି ଆଉ।
ତମେ ନ୍ୟୁଜ ଫ୍ୟୁଜ ଦେଖୁନା ବୋଧେ? ହଷ୍ଟେଲ ପିଲା ଆଣିକି ଏଠି ସେଠି ସିରପ ପିଉଛନ୍ତି, ନିଶା ଫିସା ହବ ପିଇ ଶୋଇଛି।
ନିଶା ହବ?
ଆଉ ତମେ ଜାଣିପାରୁନା, ଦେଇଦଉ 200 ଟଙ୍କା ଆଉ।
ଏ ଯୋଉ କୋଉ ସିରପ?
ମୁଁ ନା ଜାଣିନି, ଖାଲି ସିରପ ଜାଣିଛି, ସିରପ।
କଣ ତାକୁ ପିଇଲେ ନିଶା ହଉଛି?
ଆଉ।
ଓ ହେଇବା, ଏ ଟୋକା ଆମ ନିଶା ଫିସା ଖାଉନି ତ?
କଣ ହେଇଥିବ କେଜାଣି।
ଟିଭିରେ ଦେଖୁଛି ଏଗୁଡା।
ହଁ ବା।
ଏ ମୁଁ ତ ଦେଖିନି।
ଶଳା ବୁଢା, ତୁ ତ ଜାଣିପାରୁନୁ କିଛି, ନିଶା ଫିସା ଖାଇ ଖାଲି ବସିଲୁ ଘରେ। ଦାଦା ସାଡେ ସିରପ ସିଏ ବି ନିଶା ଖାଇଲାଣି।
ଏ ହେଇ, ମୁଁ କି ଝଣ୍ଡାଳ ବୁଦ୍ଧି କଲି, ତାକୁ ହଷ୍ଟେଲରେ ରଖିନଥିଲି, 200 ମାଗୁଛି, ପୁଅ ପ୍ରେମ କରିକି ତାକୁ ଦେଇ ଦଉଛି, ସିଏ ଏଠି ନିଶା ଖାଉଛି।
ଆଉ?
ଏଇ ସାରଙ୍କ କତିକି ଯିବା ଚାଲୁ ଟିକେ।
ଚାଲନା ଯିବା।
ଚାଲ ଚାଲ ଯିବା, ଆଇଲୁ। ଜୟ ଜଗନ୍ନାଥ, ନମସ୍କାର। ଏ ଭିଡିଓଟି ଆମର ମନୋରଞ୍ଜନ ପାଇଁ, ଆଉ କାହାକୁ ବାଧିଲା ରକମ ଆମେ କାମ କରିନାହିଁ। ଆମେ ସଚେତନ ବାର୍ତ୍ତା ଦେଇଛୁ। ଯଦି କାହାକୁ ବାଧେ, ଆଠିଣିକା ଛୁଞ୍ଚି ମାଇଲା ଭଳିଆ, ଚାରିଟିକିଆ ଡାଫଣ ମାଇଲା ରକମ ଆପଣ ଟିକେ କାଠେଇ ଯିବେ, କାହିଁକି ନା ଏଇଟା ମନୋରଞ୍ଜନ କାର୍ଯ୍ୟକ୍ରମ। ଆମେ ସଚେତନ ଦେଇଛୁ। ଆମେ କେହି ନିଶା ପାଣି କେହି ବି ଖାଉନାହାନ୍ତି, କେହି ଦେହକୁ ନେବେ ନାହିଁ।
ଭାଇ, କଣ କହିବ?
ପିଲାମାନଙ୍କୁ ଯୋଉ ଆମେ ବାପା ମା ମାନେ ପିଲାମାନଙ୍କୁ ଛାଡି ଦଉଛନ୍ତି ହଷ୍ଟେଲରେ ପାଠ ପଢିବାକୁ ଛାଡି ଦଉଛନ୍ତି, ତା ପରର ଆଉ ମାନେ କଣ ବୁଝୁନାହାନ୍ତି କିଛି ଯେ ପିଲା ପଢୁଛି କି କଣ କରୁଛି କି ନିଶା ଖାଉଛି କଣ କରୁଛି।
ହଷ୍ଟେଲରେ ପାଠ ପଢିବା ପାଇଁ।
ସିରପ ଆଣିକି ଖାଉଛନ୍ତି ପିଲା, ଛୋଟ ପିଲା ସବୁ ଆଣିକି ସିରପ ଖାଉଛନ୍ତି। ଝିଅ ପିଲା ଜଣେ ସିଗାରେଟ, ଚା ଦୋକାନ ଦେଖ, ସିଗାରେଟ ଟାଣିଲେଣି।
ଏହା ଆମର ବାପା ମା ମାନଙ୍କୁ ଟିକେ ଅନୁରୋଧ, ସମସ୍ତେ ପିଲାଙ୍କୁ ଟିକେ ଧ୍ୟାନ ଦିଅନ୍ତୁ। ପିଲା ଯୋଉଠି ପାଠ ପଢିବାକୁ ଯାଉଛନ୍ତି କି କଣ ବୁଲିବାକୁ ଯାଉଛନ୍ତି, ସମସ୍ତଙ୍କୁ ଅନୁରୋଧ, ବାପା ମା ସବୁ ପିଲାମାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ, କେହି ନିଶା ସେବନ କରନ୍ତୁ।